ଓଡ଼ିଆ ପୁଅଙ୍କ ବିଦେଶରେ ସଫଳତା। ଆନ୍ତର୍ଜାତୀୟ ବଡି ବିଲ୍ଡିଂରେ ଜିତିଲେ ଦୁଇ ଓଡ଼ିଆ ଯୁବକ। ଗୋଲ୍ଡ ମେଡାଲ ଏବଂ ବ୍ରୋଞ୍ଜ ମେଡାଲ ଜିତିଲେ। ରାଜଧାନୀସ୍ଥିତ ହୋଟେଲ ଭେନସିନ୍ରେ କରାଗଲା ସେମାନଙ୍କୁ ସମ୍ମାନିତ। ସୂଚନା ମୁତାବକ, ସୁଦୂର ଉଜବେକିସ୍ତାନର ତାସ୍କେଣ୍ଟଠାରେ ଆୟୋଜିତ ଏକ ଆନ୍ତର୍ଜାତୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଗଞ୍ଜାମ ବ୍ରହ୍ମପୁରର ଓଡ଼ିଆ ପୁଅ ଚନ୍ଦନ ସାହୁ ଗୋଲ୍ଡ ମେଡାଲ ପାଇଥିବା ବେଳେ ଭୁବନେଶ୍ୱରର ଶୁଭ ମିଶ୍ର ବ୍ରୋଞ୍ଜ ମେଡାଲ ପାଇଥିଲେ। ଦୁଇ ସୁଯୋଗ୍ୟ ଓଡ଼ିଆ ପୁଅଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆଜି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ତରଫରୁ ରାଜଧାନୀସ୍ଥିତ ହୋଟେଲ ଭେନସିନ୍ରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବଡି ବିଲ୍ଡିଂ ସଂଘର ସଭାପତି ସୁମିତ୍ରା ତ୍ରିପାଠୀ ଏବଂ ସମ୍ପାଦକ ପ୍ରସନ୍ନ ମହାସୁଆର ପରିଚାଳନା କରିଥିବା ବେଳେ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ବିଜେତା ଦ୍ୱୟଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ଅନ୍ୟ ସ୍ୱନାମଧନ୍ୟ ବଡି ବିଲ୍ଡର୍ସ ମାନେ ଥିବାବେଳେ ଦୁଇ ବିଜେତାଙ୍କ କୋଚ୍ ବବୁଲ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ।
ଆଚ୍ଛା, ଆପଣଙ୍କ ନାଁଟା କହିବେ, ଆପଣଙ୍କର କ'ଣ?
ରାହୁଲ ସ୍ୱାଇଁ, ବଡି ବିଲ୍ଡିଂ କୋଚ୍। କ୍ରୀଡ଼ା ନିର୍ଦ୍ଦେଶାଳୟ ଅଧୀନରେ ମୁଁ ବଡି ବିଲ୍ଡିଂ କୋଚ୍। ମୁଁ ଆଜି ପର୍ଯ୍ୟନ୍ତ 20,000 ପିଲାଙ୍କୁ, ମାନେ ଜାତୀୟ ସ୍ତର, ରାଜ୍ୟ ସ୍ତରରେ ପିଲାଙ୍କୁ ତିଆରି କରୁଛି। ମୁଁ ନିଜକୁ ଗର୍ବ ଅନୁଭବ କରୁନି। ମୋର ତତ୍ତ୍ୱାବଧାନରେ ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ରହିଥିଲେ, ସେମାନେ ନ୍ୟାସନାଲ୍, ଆନ୍ତର୍ଜାତିକ ଏବଂ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ରେ ନାଁ ଅର୍ଜନ କରିଛନ୍ତି। ମୁଁ ସେଥିପାଇଁ ବହୁତ ଆନନ୍ଦ ଅନୁଭବ କରୁଛି।
ଆପଣଙ୍କ ନାଁ?
ମୋ ନାଁ ହେଉଛି କୁମାର ଭାରତ। ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି। ମୁଁ ବି ଗୋଟେ professional body builder. Last 2 years ହେଲା ମୁଁ ବି ଓଡ଼ିଶାରେ ଗୋଲ୍ଡ ମେଡ଼ାଲ ନେଇକି, ମାନେ ନେଇଛି ଦୁଇଥର, 90 ୱେଟ୍ରେ, 90+ ୱେଟ୍ରେ। ଆଉ ମୋର ବି ଅପକମିଂ କମ୍ପିଟିସନ୍ ଅଛି, ଯେମିତିକି ମୋ ସାନ ଭାଇ ଜଗନ୍ନାଥ କୁଣ୍ଟିଆ କହିଲେ, ଆମର ନ୍ୟାସନାଲ୍ ବି ଅଛି ନେକ୍ସଟ ଇୟର୍। ମୁଁ ନେକ୍ସଟ ଇୟର୍ ପାର୍ଟିସିପେଟ୍ କରିବି। ତା ସହିତ ଆମେ ଏସିଆ ବି ଆମେ ରିପ୍ରେଜେଣ୍ଟ କରିବୁ, ୱାର୍ଲଡ ବି କରିବୁ। ତ ଏକ୍ସରସାଇଜ ଡେଲି 3 to 4 hours ଚାଲିଛି ଆଉ ବହୁତ କଷ୍ଟ କରୁଛୁ। ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା, ଲକ୍ ସାଥ କେତେ ଦୂର ଦେଉଛି।
ଚନ୍ଦନ ସାହୁ ତ ଆମ ଓଡ଼ିଶାର ବ୍ରହ୍ମପୁରରୁ ରିପ୍ରେଜେଣ୍ଟ କରୁଥିଲା ଆଣ୍ଡ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲା ଆମର ଉଜବେକିସ୍ତାନରେ ଯେଉଁଟା ହେଉଥିଲା ତାସ୍କେଣ୍ଟଠାରେ। ଆଣ୍ଡ ସେ 60 କେଜିରେ ପାର୍ଟିସିପେଟ୍ କରୁଥିଲା, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲା। ଆଣ୍ଡ ସେ ବି ବହୁତ ହାର୍ଡ଼ ୱାର୍କିଂ, ବହୁତ ବହୁତ ହାର୍ଡ଼ ୱାର୍କ କରୁଥିଲା ଇଣ୍ଟରନ୍ୟାସନାଲ୍ ପାଇଁ। ଆଗକୁ ବି ବହୁତ ଭଲ କରିବ। ମୁଁ ତ ଏବେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପାଇଁ ପ୍ରାକ୍ଟିସ୍ କରୁଛି। ଏବେ ଏ ବର୍ଷ ବି ଖେଳିଥାନ୍ତି, ମୁଁ ପାର୍ଟିସିପେଟ୍ କରିଥାନ୍ତି, ଇଣ୍ଟରନ୍ୟାସନାଲ୍ ଆଣ୍ଡ ୱାର୍ଲଡ ବି ଖେଳିଥାନ୍ତି, କିନ୍ତୁ 2 ଇୟର୍ସ ହେଲା ଲଗାତାର କୋଭିଡ଼ ପାଇଁ କ୍ୟାନସଲ୍ ହେଲା କମ୍ପିଟିସନ୍। ତ ମୁଁ ଏବେ ମାନେ ମାଇଣ୍ଡ ସେଟ୍ କରିପାରିନଥିଲି ମାନେ ୱାର୍ଲଡ କମ୍ପିଟିସନ୍ ହେବ। ସୋ ସେଥିପାଇଁ ମୁଁ ଏବେ ନିଜକୁ ମାନେ ୱାର୍ଲଡ ପାଇଁ ପ୍ରିପାରେସନ୍ କରୁନି। କିନ୍ତୁ ଏବେ ଅପକମିଂ ଇଭେଣ୍ଟସ୍ ଅଛି, ଡିସେମ୍ବରରେ ଅଛି ଆମର ମିଷ୍ଟର ଇଣ୍ଡିଆ ହେଉଛି, ସେଇଟା ପାର୍ଟିସିପେଟ୍ କରିବି। ଆଣ୍ଡ ଜୁଲାଇରେ ଆସୁଛି ମିଷ୍ଟର ଏସିଆ, ମାଲଦ୍ୱୀପରେ ହେବ, ସେଇଟା ବି ପାର୍ଟିସିପେଟ୍ କରିବି। ଏମିତି ଏବେ ତ ମୁଁ ପ୍ରେପ୍ରେ ଅଛି।
ବହୁତ ଖୁସି ଅନୁଭବ କରୁଛି।
ବ୍ରହ୍ମପୁରରୁ ଆପଣ କାଜାକିସ୍ତାନ ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା କ'ଣ ଥିଲା ଭାଇ? ହ୍ୟାଲୋ।
ବହୁତ ସଂଘର୍ଷପୂର୍ଣ୍ଣ ଥିଲା, କାହିଁକିନା ମୋ ବାପା ମା ଜୋର ଟିକେ ଜୋର।
ଜୋରେ କୁହନ୍ତୁ।
ବାପା ମା ଚା ଦୋକାନ କରନ୍ତି, ତ ସେଠୁ ତାସ୍କେଣ୍ଟ ଯିବାଟା ଏତେ ବି ସହଜ ନଥିଲା ମୋ ପାଇଁ, ଏତେ ବି ସହଜ ନଥିଲା। ତ ଯାହା ବି
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ .in।